ଥିବା କାର ବିସ୍ଫୋରଣକୁ ନେଇ ଆସୁଛି ନୂଆ ନୂଆ ଥିଓରି। ଡାକ୍ତର ଉମର ଆଣ୍ଡ କୋ ଗୋଟିକ ପରେ ଗୋଟିଏ ଗୁମର ଫିଟାଇବାରେ ଲାଗିଛି। ଏହାରି ଭିତରେ ଆତଙ୍କୀଙ୍କର କାର ବିସ୍ଫୋରଣର ସୁରକ୍ଷା ଏଜେନ୍ସିଙ୍କର ନିଦ ହଜାଇ ଦେଇଛି, କାରଣ ଆତଙ୍କବାଦୀମାନେ ଏବେ ନୂଆ ଫର୍ମୁଲା ଆପଣାଇଛନ୍ତି, ଆଉ ତାହା ହେଉଛି କାରରେ ବିସ୍ଫୋରଣ।
ଯାହା ଆଗରୁ ହୋଇନଥିଲା ତାହା ହେଲା ଦିଲ୍ଲୀରେ। ପ୍ରଥମ ଥର ପାଇଁ ବ୍ଲାଷ୍ଟରେ କାର ବ୍ୟବହାର କଲେ ଆତଙ୍କବାଦୀ। କାର ବନିଲା ଜୀବନ୍ତ ବୋମା। କେତେବେଳେ କେଉଁଠି କାର ଉଡ଼ିବ ସେ ଟ୍ରିଗର କେବଳ ବିଦେଶରେ ରହୁଥିବା ହ୍ୟାଣ୍ଡଲରଙ୍କ ହାତରେ। ଆଗକୁ ବି ହୋଇପାରେ କାର ବିସ୍ଫୋରଣ। ଏକଥା ଆମେ ଆପଣଙ୍କୁ ଡରାଇବାକୁ କହୁନାହୁଁ। ଏଭଳି କିଛି ନୂଆ ଫର୍ମୁଲା ଏବେ ଆପଣାଉଛନ୍ତି ଆତଙ୍କବାଦୀ। ପ୍ରଥମ ଥର ପାଇଁ ନ୍ୟାସନାଲ କ୍ୟାପିଟାଲରେ ହୋଇଛି କାର ବିସ୍ଫୋରଣ। ପୂର୍ବରୁ ଲଣ୍ଡନରେ, ପ୍ୟାରିସରେ କାର ବିସ୍ଫୋରଣ ହୋଇଥିଲା। ଭାରତରେ ଜାମ୍ମୁ କାଶ୍ମୀରର ପୁଲୱାମା ଓ ତାମିଲନାଡୁର କୋଏମ୍ବାଟୁରରେ ହୋଇଥିଲା କାର ବିସ୍ଫୋରଣ। ହେଲେ ଦେଶର ରାଜଧାନୀରେ ପୂର୍ବରୁ କେବେ ଏମିତି ବିସ୍ଫୋରଣ ହୋଇନଥିଲା।
लेकिन सबसे बड़ा सवाल यह है कि क्या धमाके से ठीक पहले डॉक्टर उमर अकेला था?
ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା କାର ବିସ୍ଫୋରଣକୁ ନେଇ ଆସୁଛି ନୂଆ ନୂଆ ଥିଓରି। ଡାକ୍ତର ଉମର ଆଣ୍ଡ କୋର ଗୋଟିକ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି। ଏହାରି ଭିତରେ ଆତଙ୍କବାଦୀଙ୍କ କାର ବିସ୍ଫୋରଣ ସୁରକ୍ଷା ଏଜେନ୍ସିଙ୍କ ନିଦ ହଜାଇଛି। ଜୈଶ ମଡୁଲରେ 20ରୁ ଅଧିକ ଡାକ୍ତର କାମ କରୁଥିବା ବେଳେ ବ୍ୟବହୃତ ହୋଇଥାନ୍ତା 32ଟା କାର। ବିସ୍ଫୋରଣ ପାଇଁ ଆସିଥିଲା 4ଟି କାର, ଆଉ ତନ୍ମଧ୍ୟରୁ ସ୍ପଟକୁ ଆସିଥିଲା 2ଟି କାର। ଘଟଣାସ୍ଥଳରେ i20 car ବିସ୍ଫୋରଣ ହୋଇଥିଲା। ଏହାପରେ ପୋଲିସ ହରିୟାଣାରୁ ଜବତ କରିଥିଲା ନାଲି ରଙ୍ଗର ଇକୋ ସ୍ପୋର୍ଟସ। ଏହି କାର ଥିଓରି ପାଇବା ପରେ ଏବେ ଟେନସନରେ ପୋଲିସ ଓ ଦେଶର ତଦନ୍ତକାରୀ ସଂସ୍ଥା, କାରଣ ଆତଙ୍କବାଦୀଙ୍କ ଏହି ଫର୍ମୁଲାକୁ କ୍ୟାଚ୍ କରିବା ଏତେ ସହଜ ନୁହେଁ।
क्या डॉक्टर उमर मोहम्मद बम बनाने के लिए किसी दूसरे व्यक्ति से डाटा या डायरेक्शन ले रहा था? ये सवाल भी अब सुरक्षा एजेंसियों के लिए अहम हो गया है।
କେଉଁ ଗାଡ଼ିରେ ବୋମା ଅଛି, କେଉଁ ଗାଡ଼ି ବିସ୍ଫୋରଣ ହେବ, ତାହା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ରାସ୍ତାରେ ଯାଉଥିବା ହଜାର ହଜାର ଗାଡ଼ିକୁ ପ୍ରତିଦିନ ଯାଞ୍ଚ କରିବା ସହଜ ନୁହେଁ। ଭାରତରେ ସେତେ ଆଡଭାନ୍ସ ଟେକ୍ନୋଲୋଜି ମଧ୍ୟ ନାହିଁ। ତେଣୁ ଏହାର ଫାଇଦା ଉଠାଇବା ପାଇଁ ଆତଙ୍କବାଦୀ ଆପଣାଇଛନ୍ତି ନୂଆ ଫର୍ମୁଲା। ସେଇଥିପାଇଁ ତ ଦେଶରେ ସୁରକ୍ଷା ବିଭାଗ ପାଇଁ ଟେନସନ ବଢ଼ିଛି। ଆତଙ୍କବାଦୀଙ୍କ ନୂଆ ଟେକ୍ନିକ୍ ହେଉଛି କାର ଭିତରେ ବିସ୍ଫୋରକ ରଖି ବିସ୍ଫୋରଣ କରିବା। 2019ରେ ଜାମ୍ମୁ କାଶ୍ମୀରର ପୁଲୱାମାରେ କାର ବିସ୍ଫୋରଣ କରିଥିଲେ ଆତଙ୍କବାଦୀ। ଏଥିରେ 40 ଜଣ ଯବାନ ଶହୀଦ ହୋଇଥିଲେ। ସେହିପରି 2022ରେ କୋଏମ୍ବାଟୁରରେ ହୋଇଥିଲା କାର ବିସ୍ଫୋରଣ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ନିକଟରେ ଲାଲକିଲ୍ଲା ମେଟ୍ରୋ ଷ୍ଟେସନର ଗେଟ୍ ନମ୍ବର 1ରେ ହୋଇଛି କାର ବିସ୍ଫୋରଣ, ଯେଉଁଥିରେ ପ୍ରାଣ ହରାଇଛନ୍ତି 13 ଜଣ ଲୋକ। କାର ଭିତରେ ବିସ୍ଫୋରକ ରଖି ବିସ୍ଫୋରଣ କରିବା ଭଳି ନୂଆ ତରିକା ଆତଙ୍କବାଦୀ ଆପଣାଇଛନ୍ତି। ଆଉ ସେମାନଙ୍କ ଷଡ଼ଯନ୍ତ୍ରକୁ ଭଣ୍ଡୁର କରିବା ପାଇଁ ସୁରକ୍ଷା ବିଭାଗ ବି ଝାଳ ବୁହାଉଛି। ସେଥିପାଇଁ ତ ଲାଲକିଲ୍ଲା କାର ବିସ୍ଫୋରଣ ମାମଲାର ମୂଳକୁ ଯିବା ପାଇଁ ଖୋଳତାଡ଼ ଜାରି ରଖିଛନ୍ତି ତଦନ୍ତକାରୀ ସଂସ୍ଥା। Bureau report, news 18 Odia.
ବିକ୍ରି ହୋଇଯାଇଛି। ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏ ସୁନାମୀରେ ମହାଗଠବନ୍ଧନ ଦୁର୍ଗ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଛି। ଏନ୍ଡିଏ ପ୍ରଚଣ୍ଡ ବହୁମତ ସହିତ ସରକାର ଗଠନ କରିବାକୁ ଯାଉଛି। ମହାଗଠବନ୍ଧନ ଶୋଚନୀୟ ପରାଜୟ କେବଳ ଆସନ ଗଣିତ ନୁହେଁ, ବରଂ ତେଜସ୍ୱୀ ଯାଦବଙ୍କର ରଣନୀତି ଓ ନେତୃତ୍ୱକୁ ନେଇ ବି ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ।
ବିହାର ନିର୍ବାଚନର ସାଇଡ୍ ଇଫେକ୍ଟ, ପାର୍ଟି, ପରିବାର ଓ ପଲିଟିକ୍ସ ତେଜସ୍ୱୀଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ।
ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏ ସୁନାମୀରେ ମହାଗଠବନ୍ଧନର ଦୁର୍ଗ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଛି। ଏନ୍ଡିଏ ପ୍ରଚଣ୍ଡ ବହୁମତ ସହିତ ସରକାର ଗଠନ କରିବା ପାଇଁ ଯାଉଛି। ମହାଗଠବନ୍ଧନର ଶୋଚନୀୟ ପରାଜୟ କେବଳ ଆସନ ଗଣିତ ନୁହେଁ, ବରଂ ତେଜସ୍ୱୀ ଯାଦବଙ୍କ ରଣନୀତି ଏବଂ ନେତୃତ୍ୱକୁ ନେଇ ବି ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ। ଆରଜେଡିର ନିର୍ବାଚନୀ ଇତିହାସରେ ଦଳକୁ ଦ୍ୱିତୀୟ ବଡ଼ ପରାଜୟର ସାମ୍ନା କରିବା ପାଇଁ ପଡ଼ିଛି। ଅନ୍ୟପଟେ ମହାଗଠବନ୍ଧନର ପରାଜୟ ପରେ ତେଜସ୍ୱୀ ଯାଦବଙ୍କ ରାଜନୈତିକ ଭବିଷ୍ୟତ ଏବେ ଅନ୍ଧାରକୁ ଠେଲି ହୋଇଯାଇଛି।
हमारी जो भी संख्या है असेंबली में, हम उस संख्या के आधार पर लगातार मूल्यांकन करते रहेंगे। बहरहाल, जब एक इतना बड़ा मैंडेट मिलता है किसी गठबंधन को, तो अपोजिशन बाहर भी होता है और मैंडेट के अंदर भी एक अपोजिशन की संभावना रहती है। ये मैंने 2010 में भी देखा था। बहरहाल, मैं समझता हूं त्वरित टिप्पणी, त्वरित मूल्यांकन नहीं करना चाहिए।
ତେଜସ୍ୱୀଙ୍କ ସାମ୍ନାରେ ଟ୍ରିପଲ ପି ଚ୍ୟାଲେଞ୍ଜ ସୃଷ୍ଟି କରିଛି: ପାର୍ଟି, ପରିବାର ଏବଂ ପଲିଟିକ୍ସ। କେବଳ ସେତିକି ନୁହେଁ, ଅସାଦୁଦ୍ଦିନ ଓୱେସୀଙ୍କୁ ମୁସଲିମ ବହୁଳ ଆସନରେ ବିଜୟ ମିଳିବା ପରେ ଆରଜେଡିର ପାରମ୍ପରିକ ଭୋଟ ବ୍ୟାଙ୍କ କୁହାଯାଉଥିବା MY ସମୀକରଣ ଏବେ ତେଜସ୍ୱୀଙ୍କ ହାତରୁ ଚାଲିଯାଇଛି। ବିହାରରେ ମହାଗଠବନ୍ଧନ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲା। ଫଳରେ ତେଜସ୍ୱୀ ସିଏମ୍ ଫେସ୍ ହେବା ପରେ ତାଙ୍କର ପଲିଟିକାଲ ଫ୍ୟୁଚର ବାଜିରେ ଲାଗିଥିଲା। ଏବେ ମହାଗଠବନ୍ଧନ ନିର୍ବାଚନ ହାରିବା ପରେ ପରାଜୟ ପାଇଁ ତେଜସ୍ୱୀଙ୍କୁ ଦାୟୀ କରାଯିବ, କାରଣ ନିର୍ବାଚନ ଯାକ ସେ ହିଁ ଫ୍ରଣ୍ଟ ଫୁଟ୍ରେ ଥିଲେ। 2024 ଲୋକସଭା ନିର୍ବାଚନରେ ମଧ୍ୟ ତେଜସ୍ୱୀ କମାଣ ସମ୍ଭାଳିଥିଲେ ଆଉ ମାତ୍ର 4ଟି ଆସନ ଜିତିଥିଲେ। ଏଥର ବିଧାନସଭା ନିର୍ବାଚନରେ ତାଙ୍କ ଦଳ ଜିତିଛି ମାତ୍ର 25ଟି ଆସନ। ଫଳରେ ରଣନୀତିରେ ସମ୍ପୂର୍ଣ୍ଣ ଭାବରେ ତେଜସ୍ୱୀ ଫେଲ୍ ହୋଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସାରା ରାଜ୍ୟରେ ବୁଲି ବୁଲି ପ୍ରଚାର କରିବା ସତ୍ତ୍ୱେ ଲୋକେ ତାଙ୍କୁ ଗ୍ରହଣ କଲେ ନାହିଁ। ଏଭଳି ସ୍ଥିତିରେ ତେଜସ୍ୱୀଙ୍କ ରାଜନୀତିକୁ ମୂଲ୍ୟାୟନ କଲେ ତାଙ୍କ ନେତୃତ୍ୱରେ ଆରଜେଡି 2010 ଭଳି ସ୍ଥିତିରେ ପହଞ୍ଚି ଯାଇଛି।
अभी हम जनता के बीच में जाएंगे, जनता ने जो वोट दिए थे आखिर वो वोट कहाँ गए, ये सारे चीजों पर तो समीक्षा के बाद ही, मंथन के बाद ही कोई निष्कर्ष निकलेगा, इस पर प्रतिक्रिया दी जाएगी, हमारे नेता देंगे। लेकिन एक बात स्पष्ट है कि जनता का जो मूड और मिजाज था, या तो उसे नहीं समझ पाए या अंडर करंट था, क्या था, क्यों इस तरह के परिणाम आए, इससे सब लोग अचंभित हैं। बड़े बड़े पॉलिटिकल पंडित भी अचंभित हैं।
ବିହାର ରାଜନୀତିରେ ଲାଲୁ ଯାଦବଙ୍କ ରହିଛି ଏକ ଲମ୍ବା ରାଜନୈତିକ କ୍ୟାରିୟର। ଜନତା ଦଳରୁ ଅଲଗା ହୋଇ ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡି ଗଠନ କରିଥିଲେ। ଏହା ବ୍ୟତୀତ ସେ ବିହାରର ଦୁଇଥର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ସେହିଭଳି ପତ୍ନୀ ରାବରୀ ଦେବୀଙ୍କୁ ମଧ୍ୟ ସିଂହାସନରେ ବସାଇଥିଲେ। ରାବରୀ ଦେବୀ ତିନିଥର ବିହାରର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏହାର ପ୍ରଭାବରେ ତେଜସ୍ୱୀ ମଧ୍ୟ ଅଳ୍ପ ସମୟ ପାଇଁ ହେଉ ପଛେ ଦୁଇଥର ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। କିନ୍ତୁ 2025 ନିର୍ବାଚନରେ ଯେଉଁଭଳି ଶୋଚନୀୟ ପ୍ରଦର୍ଶନ କଲେ, ତାକୁ ନେଇ ନିଜ ଦଳ ଭିତରେ ଏବେ ନାନା ଚ୍ୟାଲେଞ୍ଜର ସାମ୍ନା କରିବେ ତେଜସ୍ୱୀ। ଏବେ ଦଳ ଭିତରେ ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କୁ ସମ୍ଭାଳି ରଖିବା ଏବଂ ନିର୍ବାଚିତ ବିଧାୟକଙ୍କ ସହିତ ବୁଝାମଣା କରିବା ତାଙ୍କ ପକ୍ଷେ କାଠିକର ପାଠ ହେବ।
नहीं सुना ठीक से।
रोहिणी आचार्य ने राजनीति और पार्टी दोनों छोड़ दिया है, परिवार को भी छोड़ दिया है आरजेडी के हार की वजह से। अब क्या कहना है इस पर?
उनका पारिवारिक मामला है, इस पर हम लोग कोई हस्तक्षेप करना उचित नहीं।
2020ରେ ଜିତିଥିବା ଅଧ ଡଜନରୁ ବି ଅଧିକ ବିଧାୟକ ଆରଜେଡି ଛାଡ଼ି ଜେଡିୟୁ ଏବଂ ବିଜେପିରେ ସାମିଲ ହୋଇଛନ୍ତି। ତା ପୂର୍ବରୁ ମଧ୍ୟ ଅନେକ ବିଧାୟକ ଏବଂ ଏମ୍ଏଲ୍ସି ଜେଡିୟୁ ପଳାଇଥିଲେ। ଏବେ ଆରଜେଡିର ଏଭଳି ପ୍ରଦର୍ଶନ ପରେ ପୁଣି କେତେକ କାର୍ଯ୍ୟକର୍ତ୍ତା ଦଳ ଛାଡ଼ିବା ସମ୍ଭାବନା ରହିଛି। ଅନ୍ୟପଟେ ନିର୍ବାଚନ ହାରିବା ପରେ ପରିବାରକୁ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି ତେଜସ୍ୱୀ ଯାଦବ। ନିର୍ବାଚନ ପୂର୍ବରୁ ଦଳ ଓ ପରିବାରଠାରୁ ଅଲଗା ହୋଇ ତେଜପ୍ରତାପ ଯାଦବ ନିଜର ଏକ ନୂଆ ଦଳ ଗଠନ କରିଥିଲେ। ମହୁଆ ଆସନରେ ନିର୍ବାଚନ ଲଢ଼ି ସେ ହାରିଛନ୍ତି। ହାରିବା ପରେ ସେ ଆକ୍ରମଣାତ୍ମକ ହୋଇ ତେଜସ୍ୱୀଙ୍କ ବିରୋଧରେ ନାନା ବୟାନ ଦେଉଛନ୍ତି। ସେହିଭଳି ତେଜସ୍ୱୀଙ୍କ ଭଉଣୀ ମିସା ଭାରତୀ ପାଟନା ସାହିବ ଲୋକସଭା ଆସନରୁ ସାଂସଦ ଅଛନ୍ତି। ଅନ୍ୟ ଭଉଣୀ ରୋହିଣୀ ଆଚାର୍ଯ୍ୟ ପରାଜୟ ପରେ ଦଳ ଛାଡ଼ି ଦେଇଛନ୍ତି। ଏହା ସହିତ ପରିବାର ସହିତ ସମ୍ପର୍କ ମଧ୍ୟ ଛିନ୍ନ କରିଛନ୍ତି। ଫଳରେ ଏବେ ପରିବାରକୁ ଏକାଠି କରିବା ତେଜସ୍ୱୀଙ୍କ ପାଇଁ ସବୁଠୁ ବଡ଼ challenge. Bureau report, ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିହାର ନିର୍ବାଚନରେ ସୁପର ଫ୍ଲପ୍ ହୋଇଛି ମହାଗଠବନ୍ଧନ ଶୋ। ଆରଜେଡି କଂଗ୍ରେସ ମେଣ୍ଟ ମାତ୍ର 35ଟି ଆସନରେ ସୀମିତ ରହିଛି। 2010 ପରଠାରୁ ଏଥର ସବୁଠୁ ଖରାପ ପ୍ରଦର୍ଶନ କରିଛନ୍ତି ଆରଜେଡି ଓ କଂଗ୍ରେସ। ତେବେ କାହିଁକି ମହାଗଠବନ୍ଧନ ଏମିତି ଶୋଚନୀୟ ପ୍ରଦର୍ଶନ, ଦେଖନ୍ତୁ ଏ ରିପୋର୍ଟରେ।
ଏସ୍ଆଇଆର୍ରେ ସମୟ ବର୍ବାଦ, ତେଜସ୍ୱୀ ଚେହେରା ଫେଲ୍, କାମ ଦେଲାନି Gandhi magic, Mahagathbandhan show super flop. Bihar ନିର୍ବାଚନରେ ସୁପର ଫ୍ଲପ୍ ହୋଇଛି ମହାଗଠବନ୍ଧନ ଶୋ। ଆରଜେଡି କଂଗ୍ରେସ ମେଣ୍ଟ ମାତ୍ର 35ଟି ଆସନରେ ସୀମିତ ରହିଛି। 2010 ପରଠାରୁ ଏଥର ସବୁଠୁ ଖରାପ ପ୍ରଦର୍ଶନ କରିଛନ୍ତି ଆରଜେଡି ଓ କଂଗ୍ରେସ। ତେବେ କାହିଁକି ମହାଗଠବନ୍ଧନର ଏମିତି ଶୋଚନୀୟ ପ୍ରଦର୍ଶନ? ଏହା ପଛରେ ଥିବା ଚାରୋଟି କାରଣ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। କାରଣ ନମ୍ବର 1, ମହାଗଠବନ୍ଧନରେ ମତଭେଦ। ନିର୍ବାଚନ ଆରମ୍ଭରୁ ମହାଗଠବନ୍ଧନ ଭିତରେ ଫାଟ ରହିଥିଲା। ତେଜସ୍ୱୀ ଯାଦବ ନେତୃତ୍ୱ ନେବାକୁ ଚାହୁଁଥିଲେ, ହେଲେ କଂଗ୍ରେସ ବ୍ୟାକଫୁଟ୍ରେ ରହିବା ପାଇଁ ଆଦୌ ପ୍ରସ୍ତୁତ ନଥିଲା। ଭୋଟର ଅଧିକାର ଯାତ୍ରା ପରେ ରାହୁଲ ଗାନ୍ଧୀ ବିହାର ରାଜନୀତିରୁ ଗାୟବ ରହିଲେ। ଏହାସହ ମେଣ୍ଟ ଭିତରେ ଥିବା ମତଭେଦକୁ ଦୂର କରିବା ପାଇଁ ହସ୍ତକ୍ଷେପ ମଧ୍ୟ କଲେ ନାହିଁ। ସେପଟେ ମୁକେଶ ସାହାନୀଙ୍କ ଭିଆଇପି ଓ ସିପିଏମ୍ଏଲ୍ ଭଳି ଛୋଟ ଦଳ ଖୋଲାଖୋଲି ସିଟ୍ ବାର୍ଗେନିଂ କଲେ। ଯେତେବେଳେ ତେଜସ୍ୱୀ ଦୁର୍ନୀତି ମାମଲାରେ ଦିଲ୍ଲୀ କୋର୍ଟକୁ ଯାଇଥିଲେ, ସେତେବେଳେ ଲାଗୁଥିଲା ଯେ ତେଜସ୍ୱୀ ରାହୁଲ ସାକ୍ଷାତ ହେବ, ହେଲେ ଉଭୟଙ୍କ ମଧ୍ୟରେ ଭେଟଘାଟ ହେଲା ନାହିଁ। ଏହାର ପ୍ରଭାବ କାର୍ଯ୍ୟକର୍ତ୍ତାଙ୍କ ଉପରେ ପଡ଼ିଲା ଏବଂ ଭୋଟ ଟ୍ରାନ୍ସଫର ସମ୍ପୂର୍ଣ୍ଣ ଭାବେ ଫେଲ୍ ହୋଇଗଲା। କାରଣ ନମ୍ବର 2, ତେଜସ୍ୱୀଙ୍କୁ କରିବାର ନଥିଲା ସିଏମ୍ ଫେସ୍। ତେଜସ୍ୱୀ ଯାଦବଙ୍କୁ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା କରିବା ମହଙ୍ଗା ପଡ଼ିଲା। ତେଜସ୍ୱୀଙ୍କ ଉପରେ ଦୁର୍ନୀତି ଓ ଜଙ୍ଗଲରାଜର ଦାଗ ଏବେ ବି ଲାଗିଛି। ଅନ୍ୟପଟେ ଏନ୍ଡିଏ ନେତାମାନେ, ବିଶେଷ କରି ମୋଦି ଓ ଶାହା, ଜଙ୍ଗଲ ଓ ଲାଲୁଙ୍କ ଦୁର୍ନୀତିକୁ ଅଧିକ ଫୋକସ୍ ଦେଇଥିଲେ, ଯାହା ଲୋକଙ୍କ ମନରେ ଘର କରି ରହିଲା। ପ୍ରଶାନ୍ତ କିଶୋର ମଧ୍ୟ ଲଗାତାର ଯୋଗ୍ୟତା ଓ ବିଶ୍ୱସନୀୟତା ବିଷୟରେ କହୁଥିଲେ। ତେଣୁ ଏସବୁର ପ୍ରତିଫଳନ ଭୋଟରେ ଦେଖିବାକୁ ମିଳିଲା ଆଉ ମହାଗଠବନ୍ଧନର କ୍ଷତି ହେଲା। କାରଣ ନମ୍ବର 3, ବିହାରରେ ଫେଲ୍ ମାରିଲା ଗାନ୍ଧୀ ମ୍ୟାଜିକ୍। ବିରୋଧୀଙ୍କ କ୍ୟାମ୍ପେନ୍ ଦୁର୍ବଳ ଥିଲା। ସେହିପରି ମହାଗଠବନ୍ଧନର ସହଯୋଗୀଙ୍କ ମଧ୍ୟରେ କେମିଷ୍ଟ୍ରି ବି ଭଲ ନଥିଲା। ରାହୁଲ ଗାନ୍ଧୀ ଲାଟିନ୍ ଆମେରିକା ଯାତ୍ରା ଶେଷ କରି ଫେରିବା ବେଳକୁ କଂଗ୍ରେସ ସୁଯୋଗ ହରାଇ ସାରିଥିଲା। ଭୋଟର ଅଧିକାର ଯାତ୍ରା ସମୟରେ ମଧ୍ୟ ରାହୁଲ ତେଜସ୍ୱୀଙ୍କ ଟ୍ୱିନିଂ ଦେଖିବାକୁ ମିଳିନଥିଲା। ରାହୁଲ ଗାନ୍ଧୀ ସେତେଟା ଆକ୍ଟିଭ ଓ ସିରିୟସ୍ ନଜର ଆସିଲେନି, ଯାହାଦ୍ୱାରା ମହାଗଠବନ୍ଧନ ଶୋଚନୀୟ ପ୍ରଦର୍ଶନ କଲା। କାରଣ ନମ୍ବର 4, ସମୟ ବର୍ବାଦ କଲା ଏସ୍ଆଇଆର୍ ପ୍ରସଙ୍ଗ। ତେଜସ୍ୱୀ ନିଯୁକ୍ତି, ପଳାୟନ ଆଦିକୁ ପ୍ରସଙ୍ଗ କରିଥିବା ବେଳେ କଂଗ୍ରେସ ଓ ରାହୁଲ ଗାନ୍ଧୀ ଭୋଟ ଚୋରିକୁ ପ୍ରସଙ୍ଗ କଲେ, ଯାହା ଲୋକଙ୍କୁ ଛୁଇଁଲା ନାହିଁ। ଓଲଟା କଂଗ୍ରେସ ଯୋଗୁଁ ଆରଜେଡି ଓ ତେଜସ୍ୱୀଙ୍କୁ ବି କ୍ଷତି ସହିବାକୁ ପଡ଼ିଲା। ଏସ୍ଆଇଆର୍ ହେଉଛି ଏକ ଜାତୀୟ ପ୍ରସଙ୍ଗ, କିନ୍ତୁ ଏହା ବିହାର ନିର୍ବାଚନ ପାଇଁ ଅନୁକୂଳ ନଥିଲା, ଆଉ ସେଥିପାଇଁ ଲୋକଙ୍କୁ ଏହି ପ୍ରସଙ୍ଗ ମଧ୍ୟ ଛୁଇଁଲା ନାହିଁ। ଯେତେବେଳେ ମହାଗଠବନ୍ଧନ ଭୋଟର ଅଧିକାର ଯାତ୍ରାରେ ବ୍ୟସ୍ତ ଥିଲା, ସେତେବେଳେ ଏନ୍ଡିଏ ସରକାରୀ ଯୋଜନା ମାଧ୍ୟମରେ ମହିଳା ଓ ଲାଭାର୍ଥୀଙ୍କୁ ସିଧା ଟାର୍ଗେଟ କରିଥିଲା। ଏହାର ଉଦାହରଣ ହେଉଛି ଲକ୍ଷପତି ଦିଦି ଓ ଟଙ୍କା ଟ୍ରାନ୍ସଫର।
बिहार की बेहतरी के लिए कुछ ब्लूप्रिंट तेजस्वी जी ने सामने रखा था, पलायन, नौकरी और जो बिहार का हिस्सा बना मानस का, उस पर काम करें। हमारी जो भी संख्या है असेंबली में, हम उस संख्या के आधार पर लगातार मूल्यांकन करते रहेंगे। बहरहाल, जब एक इतना बड़ा मैंडेट मिलता है किसी गठबंधन को, तो अपोजिशन बाहर भी होता है और मैंडेट के अंदर भी एक अपोजिशन की संभावना रहती है। ये मैंने 2010 में भी देखा था।
ଆସନ ବୁଝାମଣାକୁ ନେଇ ମହାଗଠବନ୍ଧନରେ ଶେଷ ଯାଏଁ ଟଣାଓଟରା ଲାଗି ରହିଥିଲା। ସହଯୋଗୀ ଦଳଗୁଡ଼ିକ ମଧ୍ୟରେ ସହମତି ଓ ସମନ୍ୱୟ ରହିଲା ନାହିଁ। ଫଳସ୍ୱରୂପ ମହାଗଠବନ୍ଧନର ସହଯୋଗୀ ଦଳଗୁଡ଼ିକ ପରସ୍ପର ବିରୋଧୀ ଭାବେ ପ୍ରାର୍ଥୀ ଓହ୍ଲାଇଲେ। ପରେ ଅବଶ୍ୟ କେତେକ ପ୍ରାର୍ଥୀ ପ୍ରତ୍ୟାହାର କଲେ, କିନ୍ତୁ ସେତେବେଳକୁ ମହାଗଠବନ୍ଧନ ପ୍ରଭାବ ଶୂନ୍ୟ ହୋଇସାରିଥିଲା।
ଆଉ ତାହାର ପ୍ରଭାବ ରେଜଲ୍ଟରେ ବି ଦେଖିବାକୁ ମିଳିଲା। Bureau report, news 18 Odia.
Bihar.